अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହୋଲି ଖେଳିବା ପାଇଁ କି ଆପଣ ଏକଦମ ଇଗଲି ମାନେ ଅପେକ୍ଷା କରିଛନ୍ତି?
ହଁ।
ଆରମ୍ଭରୁ କହିଥିଲେ ଇଭେଣ୍ଟ ମ୍ୟାନେଜମେଣ୍ଟ କରନ୍ତି।
ମୁଁ ଏବେ ଛୋଟ ଛୋଟ ଇଭେଣ୍ଟ ଅର୍ଗାନାଇଜ କରୁଛି। ବାହାଘର, 50th anniversary, baby shower, birthday celebration, ଏମିତି ବହୁତ କିଛି ଗୋଟେ ଛୋଟ ଛୋଟ କରୁଛି।
ଇଭେଣ୍ଟ ମ୍ୟାନେଜମେଣ୍ଟର କିଛି କୋର୍ସ କରିଛନ୍ତି?
ନାଇଁ, ମୁଁ କିଛି ଇଭେଣ୍ଟ ମ୍ୟାନେଜମେଣ୍ଟ କୌଣସି ବି କୋର୍ସ କରିନି। ତ ମୁଁ ଫାର୍ଷ୍ଟରେ ଟ୍ରାଏଲ୍ କରିବା ପାଇଁ ମୋ ଶାଶୁ ଶ୍ୱଶୁରଙ୍କର 50th anniversary event କରିଛି। ଆଗେ ଥିଲା କି ବାହାଘର ଏମିତି ଆମର ପୁରୁଣା କାଳୀନ ଭାବରେ ବାହାଘରଟା ହେଉଥିଲା। ଆଜିର ଜେନେରେସନରେ ଆମର ହଳଦୀ ରସମ, ମେହେନ୍ଦି ରସମ ଆଉ ମାନେ ବହୁତ ଡିଫରେଣ୍ଟ ୱେରେ ମାନେ ସେଲିବ୍ରେସନ କରୁଛନ୍ତି। ତ ମୁଁ ସେମାନଙ୍କୁ ରିକଲ୍ କରିବା ପାଇଁ, କେମିତି ମ୍ୟାରେଜଟା କରାଯାଉଛି ରିକଲ୍ କରିବା ପାଇଁ, ସେମାନଙ୍କର ଅଭୁଲା ସ୍ମୃତିକୁ ପୂରଣ କରିବା ପାଇଁ ମୁଁ ଡିଫରେଣ୍ଟ ୱେରେ ପ୍ରୋଗ୍ରାମଟାକୁ ମ୍ୟାନେଜମେଣ୍ଟ କରିଛି, ମ୍ୟାନେଜମେଣ୍ଟ କରିଲି। ଆଉ ମାନେ ଯେମିତି ବାଟବରଣ ହୁଏ, ସାତ ଫେରେ ହୁଏ, ସେ ସବୁ କିଛି କଲି। ହଳଦୀରେ ଯେମିତି ଶାଶୁ ଶ୍ୱଶୁରଙ୍କୁ ହଳଦୀ ପାଣିରେ ଗାଧେଇବା, ମେହେନ୍ଦିରେ ମେହେନ୍ଦି ଲଗେଇବା, ସଙ୍ଗୀତରେ ନାଚ ଗୀତ ସବୁ କିଛି କରିବା। ଆଉ ସେଥିରେ ଆମେ ଏମିତି ପ୍ଲାନ୍ କରିଥିଲି କି ବର ପକ୍ଷରୁ ବୋଉ କନ୍ୟା ମାନେ ଆସିବେ ଆଉ ଶାଶୁଙ୍କ ପକ୍ଷରୁ ପୁଅ ମାନେ ଆସିବେ। ସେମିତି ବାଟବରଣ ହେଲା। ସେ ମାଧ୍ୟମରେ ଆମର ସେଇ ପ୍ରକାର ବାଟବରଣ ହେଲା। ଆଉ ଅଗ୍ନିକୁଣ୍ଡ ରଖିକି ସେମାନଙ୍କର ସାତ ଫେରେ ମଧ୍ୟ ବି ଆମର କରାଗଲା।
ଆରେ ବାह, ସେମାନେ ତ ବହୁତ ଖୁସି ହେଇଯାଇଥିବେ।
ହଁ, ବହୁତ ମାନେ ବହୁତ ଖୁସି। ଆଉ ସେମାନଙ୍କର ମୁଁ ଆଗ କାଳର ତାଙ୍କର ମ୍ୟାରେଜକୁ ନେଇକିରି ସେମାନଙ୍କ ଗୋଟେ 10 ମିନିଟ୍ସର ଗୋଟେ ଫିଲ୍ମ ମଧ୍ୟ ବି ବନେଇଥିଲି। ତ ମୁଁ ଏବେକୁ 4-5ଟା ଇଭେଣ୍ଟ ଅର୍ଗାନାଇଜ କରିସାରିଛି। ଆଉ ମୁଁ ନିଜେ ଡାନ୍ସ ବି କରେ, ଡାନ୍ସ କୋରିଓଗ୍ରାଫିଂ ମଧ୍ୟ ବି କରିଛି। ସେ ଇଭେଣ୍ଟ ମାନେ ଯିଏ ଇଭେଣ୍ଟ ଅର୍ଗାନାଇଜିଂ କରେ, ଯିଏ ମୋତେ କାମ ବତାନ୍ତି, ମୁଁ ସେମାନଙ୍କୁ ମଧ୍ୟ ବି ଡାନ୍ସ ବି ଶିଖାଏ ତାଙ୍କ ଫ୍ୟାମିଲି ମାନଙ୍କୁ ନେଇକିରି। ମୁଁ ଗଣେଶ ଭାସ୍କର ଆମର ଲାଫିଂ ଗ୍ରୁପ ଅଛି, ଆମେ ହସି ହସି କେମିତି ଡାନ୍ସ କରିବା ସେଇଟା ମଧ୍ୟ ବି ମୁଁ ଶିଖାଇଥାଏ।
ବାह, ବଢିଆ। ହସିବା ନିହାତି ଦରକାର। ମୁଁ ଫିଲ୍ କରେ ପର୍ସନାଲି, ଯଦି ମୁଁ କେତେବେଳେ ଟେନସନ ହେଇଯାଏ, ମାନେ ଅଧିକା ପ୍ରେସର ହେଇଯାଏ, ଟେନସନ ହେଇଯାଏ, ବିରକ୍ତି ହେଇଯାଏ, ମୁଁ କଣ କରେ ଜାଣିଛନ୍ତି? ମୁଁ ମୋର ନିଜେ ନିଜେ ମାନେ ବାଇଆଣୀଙ୍କ ଭଳିଆ ହସେ, ଏମିତି ହସେ। ତ ଆଜି ଚାଲନ୍ତୁ ସମସ୍ତେ ମିଶିକି ଗୋଟେ ଲାଫ୍ଟର କ୍ଲାସ କରିବା। ନା କଣ? ଆସନ୍ତୁ ପ୍ଲିଜ। ଏତେ ଯୋଉ ହସେଇଲେ ମତେ ଏଇନା, ଆଉ ଗେମ୍ ଖେଳିବାକୁ ପଡିବ ନା ନାଇଁ? ଗେମ୍ ଖେଳନ୍ତୁ, ମୁଁ ଏଇଠି ହସୁଥିବି।
ଗାଲର କଳା ଯାଇ ମୋହ ମୋ ହୃଦୟରେ ଦିଏ ନିଆଁ ଲଗେଇ। ତୋ ଗାଲର କଳା ଯାଇ ମୋହ ମୋ ହୃଦୟରେ ଦିଏ ନିଆଁ ଲଗେଇ।
ଧନ ତୋର ଏତିକି ଷ୍ଟାଇଲି ଦେଖି ଦିଲ ବଜାଇ ହୁଇସିଲି। ଧନ ତୋ ଶାହରୁଖ ସ୍ମାଇଲି ଦେଖି ଚାର୍ଜ ହାର୍ଟ ମୋବାଇଲି। ଧନ ଧୀରେ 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 କଥା ଫିକ୍ସ ହଉ ଥରେ। ଧନ ଧୀରେ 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 କଥା ଫିକ୍ସ ହଉ ଥରେ। ମୁଁ ବି ଓକେ, ତୁ ବି ଓକେ, କନଫ୍ୟୁଜନ ନାହିଁ। ତୋ କଟିଂ ହାଇ ଫାଇ ମନ ଥେ ରୂପାଲି ରେ।
8ଟା ଲଡୁ ଆପଣଙ୍କର ପରଫେକ୍ଟ ହେଇଛି, ବାକି ଦିଟା ଠିକଠାକ ହେଇପାରେ। ବହୁତ ବଢିଆ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।